ନିଶ୍ଚିତ ରୂପେ ଦେଖୁଥିଲେ, ଆଜି ଶଗଡ଼ା ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନ ଯେଉଁ ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆଜି କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ଭବାନୀପାଟଣା ବ୍ଲକର ଶଗଡ଼ା ଗ୍ରାମ ପଞ୍ଚାୟତଠାରେ ଆଜି ବର୍ତ୍ତମାନ ତାଙ୍କର ସ୍ୱଚ୍ଛ ଭାରତ ମିଶନ ଏବଂ ଗାନ୍ଧୀ ଜୟନ୍ତୀ ପାଳନ ହୋଇଛି। ଉକ୍ତ ଗାନ୍ଧୀ ଜୟନ୍ତୀରେ ବର୍ତ୍ତମାନ ଶଗଡ଼ା ଗ୍ରାମ ପଞ୍ଚାୟତର ଅନେକ ଶହ ଶହ କର୍ମୀ ଆସି ଯୋଗ ଦେଇଛନ୍ତି ଏବଂ ଆମର ଯିଏକି ଲାଞ୍ଜିଗଡ଼ ବିଧାୟକ ଦିଶାରୀ ସାର୍ ଆସିକି ଯୋଗ ଦେଇଛନ୍ତି, ଭବାନୀପାଟଣା ବିଡ଼ିଓ ଭୋଇ ସାର୍ ଆସି ଯୋଗ ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ ମତ ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମ ସଭାରେ ଆମର ଶଗଡ଼ା ଜିପିର ପ୍ରତ୍ୟେକ ଗାଁର ଡେଭଲପମେଣ୍ଟ ହେବା ଲାଗି ଆଜି ଆମେ ଆଲୋଚନା କରାଗଲା। ଆରେ ଯେଉଁଠି ରାସ୍ତା ନାହିଁ, ପାଣି ନାହିଁ, ସ୍ୱାସ୍ଥ୍ୟ ସମସ୍ୟା ଅଛି, ତା ଉପରେ ଆମେ ଗ୍ରାମ ସଭାରୁ ଲେଖିକିନା ଆମେ ବ୍ଲକ ମାଧ୍ୟମରେ ପଠେଇବୁ। ଉପରୁ ଆସିଲା ପରେ ଆମେ ସେଟାକୁ କାର୍ଯ୍ୟ କରିବୁ।
ଜାଣିଛନ୍ ଆଗରୁ ବି ଆଉ ବହୁତ।
ଅନେକ ଗାଁକୁ ରାସ୍ତା ନାହିଁ, କିନ୍ତୁ ଆପଣ ଏ ଜାଗାର ଲୋକପ୍ରତିନିଧି, ସରପଞ୍ଚ।
ଦେଖନ୍ତୁ, ନେକ୍ସଟ ବର୍ଷରେ ଯେଉଁଟା ଥିଲା ଆଉ ଯେଉଁଟା ହେଇ ନପାରିଲା, ଆଉ ବର୍ତ୍ତମାନ ଏ ବର୍ଷର ଗ୍ରାମ ସଭାରେ ଆମେ ରଖିବୁ ଆଉ ସେ ଗାଁର କାମ କରିବୁ।
ସ୍ୱତନ୍ତ୍ର ଗ୍ରାମସଭା ସବୁ ଜାଗାରେ ହୁଏ, ସବୁ ପଞ୍ଚାୟତରେ ହୁଏ। ମାତ୍ର ଆମର ଓଡ଼ିଶାରେ 70ଟା ଏମିତି ପଞ୍ଚାୟତ ସିଲେକ୍ଟ କରାଯାଇଛି, ସ୍ୱତନ୍ତ୍ର ବହୁତ ସ୍ପେଶିଆଲି ବଡ଼ ଆକାରରେ କରାଗଲା। ଏଠି ଅତି ବିଶିଷ୍ଟ ବ୍ୟକ୍ତି ପ୍ଲସ୍ ଆମର ବ୍ଲକର ଅଧିକାରୀଗଣ ସମସ୍ତେ ଯୋଗ ଦେଇଥିଲେ। ଆଉ ଏଥିରେ ଆମେ ଯେଉଁମାନେ 75 ବର୍ଷରୁ ଉର୍ଦ୍ଧ୍ୱ ସୁସ୍ଥ ଅଛନ୍ତି, ଯେଉଁମାନେ ଆସିପାରିଥିଲେ, ସମସ୍ତଙ୍କୁ ଆମେ ଫେସିଲିଟେଟ୍ କରିଛୁ। ତା ସହିତ ଏଇ ଅଞ୍ଚଳରେ ଯେଉଁମାନେ ବିଭିନ୍ନ କାର୍ଯ୍ୟ କରିଛନ୍ତି, ଯେମିତି NGO ହେଲା କି ଶିକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କୁ ଏଠି ସମ୍ମାନିତ କରାଯାଇଥିଲା ଓ ଏଇଠି ଏହି ସଭାର ମହତ୍ଵ ବିଷୟରେ କୁହାଯାଇଥିଲା। ତା ସହିତ ସ୍ୱାସ୍ଥ୍ୟ, ପରିମଳ ଏସବୁ ବ୍ୟବସ୍ଥା ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ତା ସହିତ ଜନସାଧାରଣ ତାଙ୍କର ଗ୍ରାମ ସଭାରେ ଯାହା ଯାହା ନିଜର ଶାସନ ଖସଡ଼ା ଆଗକୁ ହେବ, ସେଟାକୁ ପ୍ରସ୍ତୁତ କରିଥିଲେ। ତାହା ଏବେ ସମସ୍ତଙ୍କ
ସମସ୍ତଙ୍କୁ ଆଜି ଦିନରେ ଆଉ ଥରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ବ୍ୟବସ୍ଥା କରାଯାଇଥିଲା।
ଯେହେତୁ ଆଉ ଗୋଟେ
ଦେଖନ୍ତୁ, ନିହାତି ଭାବରେ ଆଜି ଆମର ଗୋଟେ ସୌଭାଗ୍ୟ, ଶଗଡ଼ା ଗ୍ରାମ ପଞ୍ଚାୟତ ସାରା ଭାରତରେ ତ ଅନେକ ଜାଗାରେ ମାନେ ନାଇଁ ହେଇପାରେ, ଓଡ଼ିଶାର 70ଟା ଜାଗାରେ ସେ ଭିତରୁ ଶଗଡ଼ା ଗ୍ରାମ ପଞ୍ଚାୟତ ଗୋଟେ ସ୍ପେଶିଆଲ ଗ୍ରାମ ସଭା କରବା ଲାଗି ସୁଯୋଗ ପାଇଲା। ମୁଁ ସେଥିରେ ବହୁତ ଆନନ୍ଦିତ। ଆଉ ଏତେ ସଂଖ୍ୟାରେ ମା ମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍। ଆଜି ମୁଁ ଭାଷଣ ମାଧ୍ୟମରେ କହୁଥିଲି, ଗ୍ରାମ ସଭାରେ ଯାହା ସବୁ ଡିସିଜନ ହେଉଛି, ତାକୁ ପରବର୍ତ୍ତୀ ସମୟରେ କେମିତି କି ସଠିକ ରୂପରେ କାର୍ଯ୍ୟକାରୀ କରାଯାଇ ପାରିବ, ଯାହାଫଳରେ କି ଲୋକମାନଙ୍କ ବି ଆସ୍ଥାଭାଜନ ରହିବ ଗ୍ରାମ ସଭା ପ୍ରତି ଏବଂ ଆମର ଯେଉଁମାନେ ଅଧିକାରୀମାନେ ବି ଅଛନ୍ତି, ତାକୁ ସଠିକ ଭାବରେ ତାକୁ କାମରେ ଲଗେଇବେ। ଏବଂ ଏଇ ଯେଉଁ ଗ୍ରାମ ସଭାରେ ଆମେ ସମସ୍ତଙ୍କୁ ଯଦି ବା ହିତାଧିକାରୀମାନଙ୍କୁ ଆମେ ସାମିଲ କରିପାରିଲୁନି କିମ୍ବା କୌଣସି କାମକୁ ଆମେ ବାଦ ରହିଗଲା, ତାକୁ ପରବର୍ତ୍ତୀ ଗ୍ରାମ ସଭାରେ କେମିତି ପ୍ରାଧାନ୍ୟ ଦିଆଯିବ, ତାର ଉପରେ ମଧ୍ୟ ମୁଁ ଆଲୋଚନା କରିଥିଲି। ତେଣୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇଟା। ଆଉ ଗ୍ରାମ ସଭା ମାଧ୍ୟମରେ ଲୋକ ସବୁ ଜିନିଷ ଜାଣିପାରୁଛନ୍ତି ଯୋଜନା ଉପରେ ଏବଂ ତାଙ୍କ ଗାଁରେ ଏଇ ବର୍ଷ କ'ଣ କାମ ହେବ, ତା ଉପରେ ମଧ୍ୟ ନିର୍ଣ୍ଣୟ ନିଷ୍ପତ୍ତି ନିଆଯାଉଛି। ଆଉ ବିଶେଷ କରି ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଜୀ ସବୁବେଳେ କହୁଥିଲେ, ଭାରତର ବିକାଶ ଯଦି ହେବ, ଗାଁର ବିକାଶ ହେଲେ ଯାଇକି, ଗାଁର ବିକାଶ ହେଲେ ଯାଇ ଆମ ଭାରତର ବିକାଶ ହେବ। ତେଣୁ ଏଇ ଚିନ୍ତାଧାରା ନେଇକରି ଆମେ ଗାଁ ସ୍ତରରୁ ଏଇଟା ଆରମ୍ଭ କରିଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଆଜି ଏହି ଯେଉଁ ଗ୍ରାମସଭା ହେଉଛି ଶଗଡ଼ା ଗ୍ରାମ ପଞ୍ଚାୟତରେ, ବର୍ତ୍ତମାନ ତାଙ୍କର ଗ୍ରାମସଭାର ଯେଉଁ ମୂଳ ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକ ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାରଣ ଖସଡ଼ା ତିଆରି ହୁଏ ଏବଂ ସେ ଖସଡ଼ା ମାଧ୍ୟମରେ ଆଗକୁ ବର୍ଷ ସାରା ସେ ଜାଗା ବକ୍ତା ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଶଗଡ଼ାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।